ବ୍ରିଜ୍ ନିର୍ମାଣ ନିମନ୍ତେ ବିଡ଼ିଓଙ୍କ ନିକଟକୁ ପତ୍ର। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବରିଗୁମ୍ମା ବ୍ଲକ, ବରିଗୁମ୍ମା, ଜିଲ୍ଲା କୋରାପୁଟ ମହୋଦୟ ସମୀପେଷୁ। ବିଷୟ: ଗମନାଗମନ ପାଇଁ ଏକ ବ୍ରିଜ୍ ନିର୍ମାଣ ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମ୍ଭେ କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ରଣସପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତନ୍ତିଗୁଡ଼ା ଗ୍ରାମବାସୀ ବୃନ୍ଦ ଅଟୁ। ଆମ୍ଭ ଗ୍ରାମରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗ୍ରାମ ପାର୍ଶ୍ୱବର୍ତ୍ତୀ ଏକ ନଦୀ ବା ନାଳ ପ୍ରବାହିତ ହେଉଅଛି। ଏହି ଗ୍ରାମର ପ୍ରାୟ ଶତକଡ଼ା 50 ଭାଗ ଚାଷ ଜମି ଏହି ନଦୀର ଅପର ପାର୍ଶ୍ୱରେ ରହିଅଛି। ଏତଦ୍ ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଏହି ନଦୀକୁ ପାର କରି ଯିବାକୁ ପଡ଼ିଥାଏ। ବର୍ଷା ଦିନେ ପାଣିର ଅଧିକ ସ୍ରୋତ ଯୋଗୁଁ ଏହାକୁ ପାର କରିବା ସମ୍ଭବପର ହୋଇନଥାଏ ଏବଂ ଚାଷ ଜମିକୁ ସଠିକ୍ ସମୟରେ ଯିବାକୁ ଅସମର୍ଥ ହେଉଅଛୁ। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ଯୋଗୁଁ ଆମ୍ଭେ ଆଶାନୁରୂପ ଫସଲ ପାଇପାରୁନାହୁଁ। ଆମ୍ଭେ ଆଦିବାସୀ ଜନଜାତି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି କିଛି ଟଙ୍କା ଉପାର୍ଜନ କରିଥାଉ। କିନ୍ତୁ ବର୍ଷା କାଳରେ ନଦୀ ପାର ନହେବା ଯୋଗୁଁ ଆମ୍ଭେ ଜଙ୍ଗଲକୁ ଯାଇପାରୁନାହୁଁ। ଫଳରେ ଏହି ସମୟରେ ଆମର ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଅଛି। ଏଣୁକରି ଆପଣଙ୍କୁ ବିନୀତ ଅନୁରୋଧ କରୁଅଛୁ ଯେ ଆପଣ ଆମ୍ଭର ଉପରୋକ୍ତ ସମସ୍ୟା ପ୍ରତି ଧ୍ୟାନ ଦେଇ ଆମ୍ଭ ଆଦିବାସୀ ଜନଜାତିର ଗମନାଗମନ ପାଇଁ ଏକ ଉଚ୍ଚମାନର ବ୍ରିଜ୍ ନିର୍ମାଣ କରିବାର ବ୍ୟବସ୍ଥା କଲେ ଆମ୍ଭେ ତନ୍ତିଗୁଡ଼ା ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ତନ୍ତିଗୁଡ଼ା ଗ୍ରାମବାସୀ ବୃନ୍ଦ। ରଣସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।